ହ୍ୟାଲୋ ଫ୍ରେଣ୍ଡସ୍, ଚલો ଆଜି ପୁଣି କ୍ଲାସ୍ କଣ୍ଟିନ୍ୟୁ କରିବା, ଯେଉଁଟାକି ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ କୌଣସି ନମ୍ବର ଆମର 2, 3, 4, 5, 6, 7, 8, 9ରେ କେଉଁ ସଂଖ୍ୟା ଡିଭାଇଡ୍ ହେବ, ଆମେ କେମିତି ଇଜିଲି ଜାଣିପାରିବା। ସେଇଟାକୁ କଣ୍ଟିନ୍ୟୁ କରିବା। ଆଜି ଆମେ ପୁଣି ଜାଣିବା ସେମିତି କି କେଉଁ ନମ୍ବର ଗୁଡ଼ା ଆମେ ଇଜିଲି ଜାଣିପାରିବା, ଯେଉଁଟାକି 10, 11, 12, 14, 15, 16, 18 ଆଉ 25, ଏଇ ନମ୍ବର ଗୁଡ଼ା ଦ୍ୱାରା କେମିତି ଇଜିଲି କେଉଁ ନମ୍ବରଟା ଡିଭାଇଡ୍ ହେଇପାରିବ। ତ ଫ୍ରେଣ୍ଡସ୍, ଯଦି ତମେ ଏହାର ପ୍ରିଭିୟସ୍ କ୍ଲାସ୍ ମିସ୍ କରିଛ, ତ ଡେସ୍କ୍ରିପସନରେ ଲିଙ୍କ୍ ଦିଆଅଛି, ତମେ ଯାଇକି ପ୍ରିଭିୟସ୍ କ୍ଲାସ୍ଟା ଦେଖିପାରିବ। ତ ଆଜି ଷ୍ଟାର୍ଟ କରିବା। କୌଣସି ବି ନମ୍ବର 10ରେ ଡିଭାଇଡ୍ ହେବ କି ନାହିଁ ଜାଣିବା ପାଇଁ ଆମକୁ କ'ଣ ଦେଖିବାର ଅଛି? ସିମ୍ପଲ ଜିନିଷ ଆମକୁ ଦେଖିବାର ଅଛି, କୌଣସି ବି ଗୋଟେ କେତେ ଡିଜିଟର ବି ନମ୍ବର ଥାଉ, ଯଦି ତାର ୟୁନିଟ୍ ପ୍ଲେସ୍ରେ ଆମର 0 ଥିବ, ତାହେଲେ ସେଇ ନମ୍ବରଟା ଆମର 10ରେ ଡିଭାଇଡ୍ ହେଇଯିବ। ଠିକ ଅଛି? ଯେମିତିକି କହୁଛି, when a number ends with 0, then it's divisible by 0। ମାନେ କହୁଛି କି କୌଣସି ବି ଗୋଟେ ନମ୍ବରରୁ ଯଦି ସେ ନମ୍ବରଟା 0କୁ ନେଇକି ଶେଷ ହେଉଛି, ଠିକ ଅଛି, ତାହେଲେ ସେ ନମ୍ବରଟା ଆମର 10ରେ ଡିଭାଇଡ୍ ହେଇଯିବ। ତ ଆମେ ଏଇଟା ବି କହିପାରିବା, ତାର ୟୁନିଟ୍ ପ୍ଲେସ୍ରେ ଯଦି 0 ରହୁଛି। ଯେମିତିକି 20, 51, 70, 13580, 187290, କେତେ ଡିଜିଟ୍ର ବି ନମ୍ବର ଥାଉ, ଯଦି ତାର ୟୁନିଟ୍ ପ୍ଲେସ୍ରେ 0 ରହିଯାଉଛି, ତାହେଲେ ସେଇଟା 10ରେ ଡିଭାଇଡ୍ ହେଇଯିବ। ନେକ୍ସଟ ଆସିବ 11। ତ 11ର କନସେପ୍ଟ ଟିକେ ଅଲଗା ଅଛି, ଆଉ ପୁରା ନମ୍ବର ଭିତରେ 7ର କନସେପ୍ଟ ଟିକେ ଅଲଗା ଅଛି, ଆଉ 18ର ଟିକେ ଅଲଗା ଅଛି। ବାକି ସବୁ ରିଲେସନର ଭିତରେ ରହୁଛନ୍ତି, ଠିକ ଅଛି। ତ 11ର କ'ଣ ଅଛି? 11 କ'ଣ କହୁଛି? ଆମର ଯେତେ ଡିଜିଟ୍ର ବି ନମ୍ବର ଥାଉ, ଆମକୁ କ'ଣ କରିବାର ଅଛି? ଯୋଉ ଇଭେନ୍ ପ୍ଲେସ୍ର ଜାଗା ଆଉ ଅଡ୍ ପ୍ଲେସ୍ର ଜାଗା, ଠିକ ଅଛି, ଇଭେନ୍ ପ୍ଲେସ୍ର ଜାଗାର ଯୋଉ ଡିଜିଟ୍ ଗୁଡ଼ା ରହୁଛି ତାକୁ ଅଲଗା କରିଦେବା, ଆଉ ଅଡ୍ ପ୍ଲେସ୍ର ଜାଗାରେ ଯୋଉ ଡିଜିଟ୍ ଗୁଡ଼ା ରହୁଛି ତାକୁ ଅଲଗା କରିଦେବା, ଆଉ ସେଇ ଡିଜିଟ୍ ଗୁଡ଼ାକୁ ପ୍ଲସ୍ କରିଦେବା। ଅଡ୍ ଜାଗାର ନମ୍ବର ଗୁଡ଼ାକୁ ପ୍ଲସ୍ କରିଦେବା, ଇଭେନ୍ ଜାଗାର ନମ୍ବର ଗୁଡ଼ାକୁ ପ୍ଲସ୍ କରିଦେବା। ତାପରେ ପ୍ଲସ୍ କଲା ପରେ ତାର ସମ୍ ଯାହା ବି ବାହାରିବ, ସେଇ ଦି ଜଣଙ୍କ ଭିତରେ ଡିଫରେନ୍ସଟା ଯଦି 0 କିମ୍ବା ଏମିତି କୌଣସି ନମ୍ବର ବାହାରିବ ଯୋଉଟା କି 11ରେ ଯଦି ଡିଭାଇଡ୍ ହଉଥିବ, ତାହେଲେ ସେ ନମ୍ବରଟା 11 ଡିଭାଇଡ୍ ହବ। ଆଉ ଯଦି ସେ ନମ୍ବରଟା 11ରେ ଡିଭାଇଡ୍ ହବନି, ତାହେଲେ ସେ ପୁରା ନମ୍ବରଟା 11ରେ ଡିଭାଇଡ୍ ହବନି। ଚାଲ, ଏକ୍ଜାମ୍ପଲ ଥ୍ରୁରୁ ମୁଁ ତମକୁ ଟିକେ ଜିନିଷଟା କ୍ଲିୟର କରୁଛି। ଯେମିତିକି ଏଇଟା ଗୋଟେ ନମ୍ବର ଅଛି 2865423। ଦେଖ, ଆଉ ଗୋଟେ ଜିନିଷ ଧ୍ୟାନ ରଖିବାର ଅଛି, ଆମର ନମ୍ବରଟା ସେଟା ଇଭେନ୍ ନମ୍ବର ଥାଉ କି ଅଡ୍ ନମ୍ବର ଥାଉ, ଠିକ ଅଛି, ଆମକୁ ତା ସହିତ କୌଣସି ସମ୍ପର୍କ ନାହିଁ। ଆମକୁ ଓନ୍ଲି ଇଭେନ୍ ପ୍ଲେସ୍ର ଜାଗା ଆଉ ଅଡ୍ ପ୍ଲେସ୍ର ଜାଗା ସହିତ ସମ୍ପର୍କ ଅଛି, ଠିକ ଅଛି। ଯେମିତିକି ଏଇ ନମ୍ବର ଯଦି ଅଡ୍ ପ୍ଲେସ୍ ଗୁଡ଼ା ଦେଖିବା, ଅଡ୍ ପ୍ଲେସ୍ କେମିତି, କୋଉଟା ଆମର ଅଡ୍ ପ୍ଲେସ୍? ଯୋଉଟା 1, 3, 5, 7, 9, ଯୋଉଟା ହଉଛି ଅଡ୍ ପ୍ଲେସ୍। ଇଭେନ୍ ପ୍ଲେସ୍ 2, 4, 6, 8, 10, 12, ଏଇ ଜାଗାରେ ଯୋଉଗୁଡ଼ା ରହୁଛି ସେଗୁଡ଼ା ଇଭେନ୍ ପ୍ଲେସ୍। ତ ଏଇ ନମ୍ବରରେ ଆମେ ଅଡ୍ ପ୍ଲେସ୍ର ନମ୍ବର ଗୁଡ଼ାକୁ ଆଗେ ଅଲଗା କରିବା, ଅଡ୍ ପ୍ଲେସ୍ର ଡିଜିଟ୍ ସବୁ। ତ ଅଡ୍ ପ୍ଲେସ୍ର ଡିଜିଟ୍ କେତେ ହେଇଯାଉଛି? ଅଡ୍ ପ୍ଲେସ୍ର ଡିଜିଟ୍ ସବୁ କେତେ ହେଇଗଲା? 2 + 6 + 4 + 3, ଠିକ ଅଛି। ତାପରେ ଇଭେନ୍ ପ୍ଲେସ୍ରେ ଯଦି ଦେଖିବା, ତାହେଲେ 8, 5, 2, ଠିକ ଅଛି। ତାହେଲେ ଇଭେନ୍ ପ୍ଲେସ୍ର ନମ୍ବର କ'ଣ ହେଲା? 8 + 5 + 2। ତ ଦୁଇଟାକୁ ସମ୍ କରିଦେବା, ପ୍ଲସ୍ କରିବା, କେତେ ହେଇଯିବ? 6, 2, 8, 8, 4, 12, 3, 15। ଏ ଦେଖିବେ 8, 5, 13, 2, 15। ତ ଏଇ ଦୁଇଟାର ଡିଫରେନ୍ସ କେତେ ହେଇଗଲା? 0। ତ ଆମେ କ'ଣ ଜାଣିଲେ? ଅଡ୍ ପ୍ଲେସ୍ ଆଉ ଇଭେନ୍ ପ୍ଲେସ୍ର ସମର ଡିଫରେନ୍ସ ଯଦି 0 କିମ୍ବା ସେ ନମ୍ବରଟା 11ରେ ଡିଭାଇଡ୍ ହେବ, ତାହେଲେ ପୁରା ନମ୍ବରଟା 11ରେ ଡିଭାଇଡ୍ ହେଇଯିବ। ଏଇଠି ଆମର 0 ବାହାରୁଛି, ତା ମାନେ ଏଇ ନମ୍ବରଟା ଆମର 11ରେ ଡିଭାଇଡ୍ ହେଇଯିବ। ସେକେଣ୍ଡ ନମ୍ବର ଦେଖିବା ଆଉ ଗୋଟେ। ଏଇ ନମ୍ବରଟା ଯଦି ଦେଖିବା, ଆମର ଫାର୍ଷ୍ଟ ଅଡ୍ ପ୍ଲେସ୍ ନମ୍ବର ଗୁଡ଼ାକ ବାହାର କରିଦେବା। ଏଇଟା ହେଉଛି ଆମର ଅଡ୍ ପ୍ଲେସ୍ ଆଉ ଏଇଟା ହେଉଛି ଆମର ଇଭେନ୍ ପ୍ଲେସ୍, ଯୋଉଟାକି 2, 4, 6, 8 ଘରରେ ଅଛି। ଅଡ୍ ପ୍ଲେସ୍ 1, 3, 5, 7 ଘରରେ ଅଛି। ଅଡ୍ ପ୍ଲେସ୍ରେ ଆମର କେତେ ହେଇଗଲା? 4 + 2 + 5 + 4, ଠିକ ଅଛି। ଆଉ ଇଭେନ୍ ପ୍ଲେସ୍ର ନମ୍ବର କେତେ ହେଇଗଲା? ସରି, ଏଇଟା ଆମର ହେଇଯିବ 1, 5, 1। ଆଉ ଆମର ଇଭେନ୍ ପ୍ଲେସ୍ର ନମ୍ବର କେତେ ଯିବ? 9, 3, 7, plus 4। ଠିକ ଅଛି, ଏଇଟାକୁ ସମ୍ କରିକି ଦେଖିବା କେତେ ହେଉଛି। 5 4 9 10 11 1 12। ୟାର ସମ୍ କେତେ ହେଉଛି? 9 3 12, 12 7 19, 19 4 23। ଠିକ ଅଛି, ଏହାର ଡିଫରେନ୍ସ ଆମେ ବଡ଼ରୁ ଛୋଟକୁ ମାଇନସ୍ କରିଦେବା, ତାହେଲେ ଏହାର ଡିଫରେନ୍ସଟା କେତେ ହେଉଛି ଆମର? 11। ଠିକ ଅଛି, ତ 11ଟା ଆମର 11ରେ ଡିଭାଇଡ୍ ହେଇଯିବ। ଠିକ ଅଛି, ତ ଜରୁରୀ ନାହିଁ କି 11 ଯୋଉ ଖାଲି 11 ହେଲେ ହିଁ ହବ। ଯଦି ସେ ଜାଗାରେ ଆମର 33, 44, 55, 66 କିମ୍ବା ଏମିତି କୌଣସି ବି ନମ୍ବର ଡିଫରେନ୍ସ ବାହାରିବ, ଯେଉଁଟାକି ଆମର 11ରେ ଯଦି ଡିଭାଇଡ୍ ହେଉଥିବ, ତାହେଲେ ପୁରା ନମ୍ବରଟା ଆମର 11ରେ ଡିଭାଇଡ୍ ହେଇଯିବ। ଠିକ ଅଛି, 12ଟା ଆମର କହୁଛି ଯଦି କୌଣସି ଗୋଟେ ନମ୍ବର, ଠିକ ଅଛି, 3 ଆଉ 4 ଦୁଇଟା ଯଦି ଡିଭାଇଡ୍ ହେଇଯିବ, ତାହେଲେ ସେ ପୁରା ନମ୍ବରଟା 12ରେ ଡିଭାଇଡ୍ ହେଇଯିବ। କହୁଛି a number which is divisible by both 3 and 4 also divisible by 2। ମାନେ କୌଣସି ନମ୍ବର ଯଦି ଆମର 3ରେ ଡିଭାଇଡ୍ ହେଇଯିବ ଆଉ 4ରେ ଡିଭାଇଡ୍ ହେଇଯିବ, ମାନେ ଦୁଇଟା ନମ୍ବର ଯଦି ଡିଭାଇଡ୍ ହେଇଯିବ, ସେ ନମ୍ବରଟା ଆମର 12ରେ ବି ଡିଭାଇଡ୍ ହେଇଯିବ। ଠିକ ଅଛି, କିମ୍ବା ଯଦି 3ରେ ହେଉଥିବ 4ରେ ହେଉନଥିବ, କିମ୍ବା 4ରେ ହେଉଥିବ 3ରେ ହେଉନଥିବ, ତାହେଲେ ସେ ନମ୍ବରଟା ଡିଭାଇଡ୍ ହବନି 12ରେ। ଆମକୁ ପ୍ରୋସେସ୍ ଜଣା ଅଛି 3ର, ଇଣ୍ଡିଭିଜୁଆଲ ଡିଜିଟ୍ ଗୁଡ଼ାକୁ ସମ୍ କରିବା। ଯଦି ସେ ସମଟା 3ରେ ଡିଭାଇଡ୍ ହେଇଯିବ, ତାହେଲେ ସେ ନମ୍ବରଟା 3ରେ ଡିଭାଇଡ୍ ହେଇଯିବ। ଆଉ 4 ଜଣା ଅଛି, ଲାଷ୍ଟ ଦୁଇଟା ଡିଜିଟ୍ ଯଦି ଆମର 4 ଡିଭାଇଡ୍ ହେଇଯିବ କିମ୍ବା ଦୁଇଟା ଜିରୋ କିମ୍ବା ଦୁଇଟା ଜିରୋରୁ ବେଶୀ ଥିବ, ତାହେଲେ ପୁରା ନମ୍ବରଟା 4 ଡିଭାଇଡ୍ ହେଇଯିବ। ଠିକ ଅଛି, ତାପରେ ନେକ୍ସଟ ଆସିବ 14, 14। ତ 14ର ବି ସେମ୍ କେସ୍, ଯଦି କୌଣସି ଗୋଟେ ନମ୍ବର 2 ଆଣ୍ଡ 7 ଦୁଇଟାକ ନମ୍ବରରେ ଡିଭାଇଡ୍ ହେଉଛି, ମାନେ a number which is divisible by both 2 and 7 also divisible by 12। ମାନେ କୌଣସି ନମ୍ବର ଯଦି 2 ଆଉ 7 ଡିଭାଇଡ୍ ହେଇଗଲା, ତାହେଲେ ସେଟା ଆମର 14ରେ ବି ହେଇଯିବ। ତ ସିମ୍ପଲ 2ର ମନେ ଅଛି ଆମର ୟୁନିଟ୍ ପ୍ଲେସ୍ର ନମ୍ବର ଇଭେନ୍ ରହିବା କଥା, ଆଉ 0 0 2 4 6 8 ଯଦି ଏଇ ନମ୍ବର ଥିବ, ତାହେଲେ ଆମର 2ରେ ଡିଭାଇଡ୍ ହେଇଯିବ। ଆଉ ରହିଲା 7ର ଟିକେ ଅଡ୍ ଯୋଉଟା ଅଛି କି ଆମକୁ କ'ଣ କରିବାର ଅଛି, ଯେତେ ଡିଜିଟ୍ ବି ନମ୍ବର ଥାଉ ଆମକୁ ୟୁନିଟ୍ ପ୍ଲେସ୍ର ନମ୍ବରଟାକୁ ସାଇଡ୍ କରିଦେବାର ଅଛି, ଆଉ ବାକି ଯାହା ବି ନମ୍ବର ଅଛି ସେଇ ନମ୍ବରଟାକୁ ଲେଖିକି ୟୁନିଟ୍ ଡିଜିଟ୍ର ଡବଲ ୟା ତ 2ର ମଲ୍ଟିପ୍ଲାଏ କରିକି ତାର ଡିଫରେନ୍ସଟା, ମାନେ ରେଷ୍ଟ ନମ୍ବର ଆଉ ୟୁନିଟ୍ ଡିଜିଟ୍ର ଡବଲ ନମ୍ବର, ଏଇ ଦୁଇଟାର ଡିଫରେନ୍ସଟା ଯାହା ବି ବାହାରିବ, ଯଦି ସେଟା 7ରେ ଡିଭାଇଡ୍ ହେଇଯିବ, ତାହେଲେ ପୁରା ନମ୍ବରଟା 7ରେ ଡିଭିଜିବଲ ହେଇଯିବ। ଠିକ ଅଛି, ତାପରେ ଆସିବ ଆମର 15। 15 କ'ଣ? A number which is divisible by both 3 and 5। ମାନେ କୌଣସି ବି ନମ୍ବର ଯଦି 3 ଆଉ 5 ଦୁଇଟାରେ ଡିଭାଇଡ୍ ହେଇଯାଉଛି, ତାହେଲେ ପୁରା ନମ୍ବରଟା ଆମର 15ରେ ଡିଭାଇଡ୍ ହେଇଯିବ। 3ର ଆମେ ଜାଣିଛେ ଇଣ୍ଡିଭିଜୁଆଲ ଡିଜିଟ୍କୁ ସମ୍ କରିଦେବା, ଆଉ 15ର କ'ଣ ୟୁନିଟ୍ ଡିଜିଟ୍ରେ ଯଦି 5ର ୟୁନିଟ୍ ଡିଜିଟ୍ରେ ଯଦି 0 କିମ୍ବା 5 ଥିବ, ତାହେଲେ ସେ ନମ୍ବରଟା ଆମର 5ରେ ଡିଭାଇଡ୍ ହେଇଯିବ। ଠିକ ଅଛି, ତାହେଲେ ସେମିତି ନମ୍ବର ଆମର 15ରେ ବି ଡିଭାଇଡ୍ ହେଇଯିବ। ତାପରେ 16। 16 କ'ଣ କହୁଛି? Number is divisible by 16 when the number made by its last 4 digit is divisible by 16। ତେଣୁ ଯଦି 4 ଆମେ ମନେ ରଖିପାରିବା, 4, 8 ଆଉ 16 ପୁରା ରିଲେସନ୍ ଅଛି। 4ରେ କ'ଣ ଆମେ ଦେଖୁଛୁ, ଲାଷ୍ଟ ଦୁଇଟା ଡିଜିଟ୍ ଯଦି ଡିଭାଇଡ୍ ହେଇଯିବ ତାହେଲେ 4ରେ ଡିଭାଇଡ୍ ହେଇଯିବ, और ଦୁଇଟା ଜିରୋ ଥିବ। 8ରେ ବି ସେମିତି ଲାଷ୍ଟ ତିନିଟା ଡିଜିଟ୍ ଦେଖିବା, ତିନିଟା ଡିଜିଟ୍ ଯଦି 4 ଡିଭାଇଡ୍ ହେଇଯାଉଛି ଆଉ ତିନିଟା ଜିରୋରୁ ବେଶୀ। 16ର ବି ସେମିତି ଲାଷ୍ଟ ଚାରିଟା ଡିଜିଟ୍ ଦେଖିବା, ପୁରା ନମ୍ବର ଲାଷ୍ଟ ଚାରିଟା ଡିଜିଟ୍ ଯଦି ଡିଭାଇଡ୍ ହେଇଯିବ ଆଉ କିମ୍ବା ଚାରିଟା ଜିରୋ କିମ୍ବା ଚାରିଟା ଜିରୋରୁ ବେଶୀ ଅଛି, ତାହେଲେ ସେ ନମ୍ବରଟା ଆମର 16ରେ ଡିଭାଇଡ୍ ହେଇଯିବ। ଠିକ ଅଛି, ତାପରେ ଆସୁଛି 18। 18ରେ ଗୋଟେ ମାଇନର ଜିନିଷ ଧ୍ୟାନ ଦେବାର ଅଛି, ଯୋଉ ଇଭେନ୍ ନମ୍ବର ଗୁଡ଼ା 9ରେ ଡିଭାଇଡ୍ ହବ ସେଇ ନମ୍ବର ଗୁଡ଼ା ହିଁ 18ରେ ଡିଭାଇଡ୍ ହବ। ଏଟା ମାନେ କାରଣ କ'ଣ ଦେଖ, 9 ଗୋଟେ ଏମିତି, ସେଥିରେ ଆମର ଆମେ ଇଭେନ୍ ନମ୍ବର ବି ଡିଭାଇଡ୍ କରିପାରିବା, ଅଡ୍ ନମ୍ବର ବି ଡିଭାଇଡ୍ କରିପାରିବା। ଏକ୍ଜାମ୍ପଲରେ 9 3 27, 27ଟା ଅଡ୍ ନମ୍ବର, 9 4 36, 36ଟା ହେଉଛି ଇଭେନ୍ ନମ୍ବର। ମାନେ 9ରେ ଇଭେନ୍ ଆଉ ଅଡ୍ ଦୁଇଟା ନମ୍ବର ଆମେ ଡିଭାଇଡ୍ କରିପାରିବା। କିନ୍ତୁ 18ର କେସ୍ କହୁଛି 9 ଦ୍ୱାରା ଡିଭାଇଡ୍ ହଉଥିବ, ତା ସାଙ୍ଗରେ 9 ଦ୍ୱାରା ଯୋଉ ଇଭେନ୍ ନମ୍ବର ଗୁଡ଼ା ଡିଭାଇଡ୍ ହଉଥିବ ସେଇଟା ହିଁ ଆମର 18ରେ ଡିଭାଇଡ୍ ହବ। ଯେମିତିକି ଦେଖ, 9 4 36, 36ଟା ଆମର ଇଭେନ୍ ନମ୍ବର 9ରେ ଡିଭାଇଡ୍ ହଉଛି। 9 5 45, 45ଟା ଆମର ଅଡ୍ ନମ୍ବର, କିନ୍ତୁ 18ରେ ଡିଭାଇଡ୍ ହବନି। 954, 54ଟା ହଉଛି ଆମର ଇଭେନ୍ ନମ୍ବର, କିନ୍ତୁ 9ରେ ଡିଭାଇଡ୍ ହଉଛି। ଆଉ 18 ତିରି ବି 54, 18ରେ ଡିଭାଇଡ୍ ହଉଛି। ଠିକ ଅଛି, ତାପରେ ଆସୁଛି 25। 25 କ'ଣ କହୁଛି, ଲାଷ୍ଟର ଦୁଇଟା ଡିଜିଟ୍, ଯୋଉ ବି ନମ୍ବର ଥାଉ ଲାଷ୍ଟର ଦୁଇଟା ଡିଜିଟ୍ ଯଦି ଆମର 0 ଥିବ କିମ୍ବା 25ରେ ଡିଭାଇଡ୍ ହଉଥିବ, ତାହେଲେ ପୁରା ନମ୍ବରଟା ଆମର 25ରେ ଡିଭାଇଡ୍ ହେଇଯିବ। ଏମିତିକି number is divisible by 25 When its last two digit are either 0 or divisible by 25. ଠିକ ଅଛି, ଏଇ ଲାଷ୍ଟ ଦୁଇଟା ଡିଜିଟ୍ ଆମର 0 ଥିବ, ଦୁଇଟା 0 କିମ୍ବା 25 ରେ ଯଦି ଡିଭାଇଡ୍ ହବ, ପୁରା ନମ୍ବରଟା ଡିଭାଇଡ୍ ହେଇଯିବ। ଏବଂ ଯଦି ତମେ ଲାଷ୍ଟ କ୍ଲାସ୍ ଦେଖିନ, ତ ଲିଙ୍କରେ ଦିଆହେଇଛି, ଲିଙ୍କରେ ଯାଇକି ତମେ କ୍ଲିକ୍ କରିକି ଲାଷ୍ଟ କ୍ଲାସ୍ ଦେଖିପାରିବ। ତାହେଲେ ଦୁଇଟାକୁ ତମେ ଯଦି ଥରୋଲି ଦେଖିଦବ, ତାହେଲେ ଜିନିଷଟା ପୁରା କନସେପ୍ଟଟା କ୍ଲିୟର ହେଇଯିବ। ମାତ୍ର ଡିଫରେନ୍ସ ଅଛି 7, 11 ଆଉ 18ଟା ମାଇନର ଟିକେ ଡିଫରେନ୍ସ ଅଛି, କିନ୍ତୁ ବାକି ସବୁ ସମସ୍ତଙ୍କ ସାଙ୍ଗରେ ରିଲେସନ କ୍ରିଏଟ୍ କରିକି ଅଛି। ତ ଯଦି କିଛି ଡାଉଟ୍ସ ହୁଏ, ତ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କର ଆଉ ଫ୍ରେଣ୍ଡ ସାଙ୍ଗରେ ସେୟାର କର। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ କର।